ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗାଇସ୍, ପୁଣି ଥରେ ସ୍ୱାଗତ କରୁଛି ଆମ ଆଉ ବ୍ଲଗ୍କୁ। ବହୁତ ଦିନ ପରେ, 4 ମାସ ପରେ କୋରାପୁଟରୁ ଡାଇରେକ୍ଟ ଏବେ ଗୋଟେ ଛୋଟ ଟ୍ରିପ୍, ବେଶୀ ବଡ଼ ନୁହଁ, ଛୋଟ ଟ୍ରିପ୍ଟେ କରିବାକୁ ଯାଉଛି। ଯେଉଁଠି ଯାଉଛି କ'ଣ ନାହିଁ, ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଏବେ ଆମେ କୁକୁଡ଼ା ଦୋକାନ ଆସି ପହଞ୍ଚିଛୁ। କୁକୁଡ଼ା କଟା ଚାଲିଛି ଆମର। ଦେଖିବ, ବଳାତ୍କାର ସମୟ ଆସିଗଲା। ଚାଲିଦେବ ଟିକେ, ମାନେ ଇଏ ମେସିନ୍ରେ ଚାଲିବ। Ready to ride. ଏମିତି ରହିଛି ଆମ ଗାଡ଼ିର ଲୁକ୍। ଏଠାରେ ଅଛି ଆମ ଗ୍ୟାସ୍ ଟାଙ୍କି ଏକା। ଭୁଲ ବଶତଃ ମୁଁ ଗୋପ୍ରୋ ଆଣିଛି, ଗୋପ୍ରୋର ମାଇକ୍ଟା ଆଣିନି। ଆଉ ଗୋପ୍ରୋର ଭିଡ଼ିଓ କିଛି କରିହେବନି, ଯାହା କରିବି ମୋବାଇଲରେ କରିବି। ଆଉ ପୁରା ବସ୍ତ୍ର ହରଣ ମରା ହେଇକି କୁକୁଡ଼ା ପୁରା ନଙ୍ଗଳା କରାହେଇକି ଗାଧା ହବ ତାକୁ, ଗାଧା ହେଲା, ଗାଧେଇଲା। ଗାଇସ୍, ପୁରା ଜାଗା ଉପରେ ପହଞ୍ଚି ପାଇଲୁଣୁ। ଲାଗୁଛି ଆଉ ଜାଗା ଉପରକୁ ଯାଇ ହେବନି, କାହିଁକିନା ଆମ ହିମାଲୟନଟା ଖରାପ ହେଇଗଲା ଅଧା ରାସ୍ତାରେ। ଗୋଟେ ଜାଗା ଜଣଙ୍କ ଘରେ ରଖିକି ଆସିବାକୁ ପଡ଼ିଲା, ବହୁତ କଷ୍ଟ। ଏବେ ଗୋଟେ ଜାଗା ଦେଖିଛୁ, ସେଇଠି ଯିବୁ, ରୋଷେଇ କରିକି ଖାଇକି। ଚାବି ଅଛି ବଟ୍ ହିମାଲୟନ ନାହିଁ। ରୋଷେଇ କରିକି ଖାଇକି ତାପରେ ଦେଖିବା କ'ଣ ହେଉଛି। ପୁଣି ଗାଡ଼ି ପାଖକୁ ଯିବା, ଗାଡ଼ି ବହୁତ ଦୂରରେ ଅଛି। ଘରକୁ ପଳେଇବା, କ୍ୟାନସଲ୍ ହେଇଗଲା ଟ୍ରିପ୍ଟା। ଖାଇବା ଆଣିଛୁ, ଖାଇକି ଯିବା ଆଉ।
ଯାହା ଲାଗିଲାଣି ଆଉ କଣ କହିବି, ଜାଗା ଉପରେ ପହଞ୍ଚି ପାରିଲିନି, ମନ ଦୁଃଖ।
ଗୋଟେ ଗାଡ଼ି ଖରାପ, ଗୋଟେ ଗାଡ଼ି ଭଲ, ଗୋଟେ ଗାଡ଼ିରେ ତିନି ଜଣ ଆଇନୁ। ଏଠି ଚାଲିଛି ଆମ ଗୋଟେ ଜାଗାରେ। ମାଉସୀ ଆମକୁ ହେଲ୍ପ କଲେ। ମାଉସୀ, କ'ଣ କହିବ କୁହ?
କ'ଣ କହିବି, ଆରାମସେ ରାନ୍ଧି କରି ଖା। ଝିଅଟା ଆସିଛି, କାହିଁକି ଜଙ୍ଗଲକୁ ପଠେଇବି?
ଠିକ। ଏଠି ଆମ ପିଆଜ ଛଡ଼ା ଛଡ଼ି ଚାଲିଛି, ଦିଦି ଛଡ଼ଉଛନ୍ତି। ଗ୍ୟାସ୍ ଅଛି।
ଝିଅଟା ପାଇଁ ତମକୁ ହେଲ୍ପ ମିଳିଲା।
ହଁ, ଆମେ ତ ଯୋଉଠି ପାରିଥାନ୍ତେ ଏଇଠି କରିକି ଖାଇଥାନ୍ତେ।
ତମ ପାଇଁ କେବଳ ନେଇକି ଆସିଛି, ଏତେ ଜାଗା ଖୋଜୁଛି।
ବାସ୍।
କବିତା ଜଙ୍ଗଲଟା।
ଏଇଠି ଦରଗୁଡ଼ିଶିଳା କେତେ ବାଟ?
ଏଠୁ ଯିବ 2 କିଲୋମିଟର।
ହୁଁ, ଏଇଠି ତାପରେ ବାଁକୁ ଯିବ।
ଏପଟକୁ ଯିବ ଯେ ଜଙ୍ଗଲ, ହାତୀ।
ହାତୀ ତାହେଲେ ଯିବାନି, ତିନି ଜଣ ହାତୀ ଅଛନ୍ତି, ଯିବାନି। ତୋର ବଡ଼ ଭାଇ ଆସିଥିଲା, ତତେ କାଟି ଦେଇଛୁ ହେଲା। ଇଏ ହେଲା ଜଙ୍ଗଲି କୁକୁଡ଼ା। ଦେଶୀ ନା ଏ ଦେଶୀ ଜଙ୍ଗଲି। ଆଉ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହଇରାଣ ଆଜି ପଡ଼ିଲୁ। କେବେ କେଉଁ ଜାଗାକୁ ଯାଇଛି ଏମିତି ହଇରାଣ ପଡ଼ିନି, କିନ୍ତୁ ଆଜି ପଡ଼ିଛି। ଗାଡ଼ି ଧକ୍କା ଦେଇଦେଲା ଆମର। Bad luck. ଏଇଠୁ 12 କିଲୋମିଟର। ଭାବୁଛୁ ଯିବୁ କି ନାହିଁ, କାରଣ ତିନି ଜଣ ଗୋଟେ ଗାଡ଼ିରେ ନା, ଛୋଟ ନେକେଡ଼ ଗାଡ଼ିଟା ଏଟା, ତିନି ଜଣ କମ୍ଫର୍ଟେବଲ୍ ନାହିଁ ବସିବା ପାଇଁ। କ'ଣ କରିବି ଭାବୁଛୁ, ଯିବୁ କି ନାହିଁ ଡିସିସନ୍ ନେବେ। ଆଗେ ରୋଷେଇ କରି ଖାଅ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। କ'ଣ କହୁଛ କୁହ, ଧୋଉନ।
ତମେ ଆଗ ଭାତଟା ବସାନ। ଭାତ କରିବ ନା ରୁଟି କରିବ?
ଭାତ ତମ ଘରୁ କିଣିନବୁ, ତମକୁ ବି କିଛି ଦେଇକି ଯାଉ ସବୁ ତ ଆମେ।
ଯଦି ଆମେ ସବୁ ନେଇକି ଆସିବୁ ତାହେଲେ ତମକୁ କଣ ଦବୁ?
ମଉସା ଆମର ହେଲ୍ପ କଲେ, ପାଣି ନେଇଗଲେ।
ଏଇଟା ଗୋଟେ ତ ମାନେ ଇଏ କଥା। ଏଇ ଯୋଉ କଟକ ଭୁବନେଶ୍ୱର ଆସନ୍ତି ନା, ସେମାନେ ଖାଲି ଅର୍ଡର କରିଦିଅନ୍ତି।
ଫୋନ୍ କରି କହିଦେବେ ତମେ।
କରିଦେବେ ତାଙ୍କର ସବୁ ଜିନିଷ। ମୁଁ ଯାହା ଯାହା ଆଣିଥିବି ସବୁ ଟିପିକି ରଖିଥିବି, ଖାଲି ମତେ ଗଢା ମଜୁରିଟା ଦେଇଦିଅନ୍ତି ଆଉ ସବୁ।
ଏଇଠି ପରେ ଦେଖ, କାଠ କୋଇଲାରେ ରୋଷେଇ ଚାଲିଛି। ମଉସା ବି ଦେଶୀ ଚିକେନ କରୁଛି। ମଉସା, ତମ ଦେଶୀ ଚିକେନ କାଇଁ, କୋଉଟା?
ଦେଶୀ ଚିକେନ।
ଦେଖ, ଫଟୋଟା ଦେଖିବା, ଭିଡ଼ିଓ କରିଦେବା।
ଦେଶୀ ଚିକେନ ହେଇଛି ସେଠି, ସେ ଭିତରେ ଅଛି ଗୋଟେ।
ମଉସା, ଦେଶୀ ଚିକେନ ହେଇଛି। ଆମେ ବି ଏଇଠି ଦେଶୀ କରିମୁ, ପିଓର ଦେଶୀ, ପୁରା ଜଙ୍ଗଲି।
କୁକୁଡ଼ା ବି ଅଛନ୍ତି ନା?
ହୁଁ, ଏବେ କୁକୁଡ଼ା ବୁଲୁଥିଲେ, ଭିଡ଼ିଓ କଲେ।
ନ୍ୟାଚୁରାଲ ପ୍ରଣାଳୀରେ ଚୁଲି ଜଳା ଚାଲିଛି।
ବାସ୍ ବାସ୍, ରେଡି। ଜାଗାଟା କହିଦିଅ, ଏଠି ଯିଏ ଆସିବ ଭିଡ଼ିଓ ଦେଖିକି। ଯା ମଉସା ପାଖକୁ ଯା, ଯା ମଉସା ପାଖକୁ ଯାଅ, ଯାଅ।
ଏଟା ବା ସ୍ଥାନ ଲାଗିଛି। ମା ହୋଟେଲ।
ଆସ ଆସ, ଇଆଡ଼େ ଆସ। ମା ହୋଟେଲ, ତାରିଣୀରୁ 12 15 କିଲୋମିଟର, 15 କିଲୋମିଟର ପଛକୁ। ଜାଗାଟା ଦେଖେଇ ଦେ ଟିକେ। ଆସିବେ, ରୋଷେଇ କରିବେ, ଖାଇବେ, କିନ୍ତୁ ମଉସାଙ୍କୁ ଖୁସି କରିକି ଯିବେ। ଏଭଳିଆ ଆସିକି କରିକି ପଳେଇବେନି, ମଉସାଙ୍କୁ ଦୁଃଖ ହବ ନା।
There's a beauty in the way you're worn and the sharpness of your thorns. So vibrant.
ବୁଢ଼ୀ ମା।
ବୁଢୀ ମା।
ବୁଢ଼ୀ ମା।
ହଉ, ଆଉ ଟିକେ କଣ କୁହ।
ଆଉ କ'ଣ କହିବି? ରୋଷେଇ କରି ଖାଅ ତୁମର ଏଠି, ଆଉ ମୁଁ ତ ଗଡ଼ିଛି ଆଉ।
କେମିତି ଆଜି ପଡିଗଲେ ତମେ?
ଆଉ କେମିତି ପଡ଼ିଗଲି, ସେଇ ପିଢ଼ାଟା ମାଡ଼ିଦେଲି ଯେମିତି ଗଡ଼ି ପଡ଼ିଲା।
ଦୁଃଖର କଥା, ଆମେ ସେ ଜାଗାରେ ପହଞ୍ଚି ପାରିଲୁନି, କିନ୍ତୁ ମଜା କରିଛୁ। ଇସ୍। ଦେଖିପାରୁଥିବେ, ଟେଣ୍ଟ ବି ମାରିଦେଇଛୁ। ସେଠି ଆମର ରୋଷେଇ ହେଉଛି। ରୋଷେଇ କେତେ ବାଟ କ'ଣ ଗଲା, ଚାଲନ୍ତୁ ଦେଖିବେ ଆପଣଙ୍କୁ। ଯାଉ, ଧନ୍ୟବାଦ ସେ ମାଉସୀ ମଉସାଙ୍କୁ, ଆମକୁ ହେଲ୍ପ କଲେ। ମାନେ କ'ଣ ଆଜି କାହା ମୁଁ ସକାଳୁ ଚାହିଁଥିଲି କିଏ ଜାଣେ, ସକ୍ସେସ୍ ହେଇପାରିଲାନି, ଜାଗାକୁ ଯାଇପାରିଲିନି। ଦେଖିବେ, ପିଓର ଦେଶୀ ଚିକେନ୍। ମୋ ଜେଜେମା ପରି କିଏ ହେବେ କି? ଆମ ଜେଜେମା ପରି କିଏ ହେବେ କି? ଦେଖିପାରୁଥିବେ ଆମ ମୋ ଚିକେନ୍ ଭାତ, ଶାଳପତ୍ରର ସେଠି କଷା ଚୋବାଉଛନ୍ତି, ସେଠି ଦି ଜଣ ବେଲା ଚାଟି ସାରିଲେଣି।
କିଏ ହେବ କିଏ ବାପା?
ଥାଉ ଥାଉ ଥାଉ, ଏତିକି ଥାଉ, ଏତିକି ଥାଉ।
ଭାତ ବସେଇବି
କ୍ୟାମ୍ପ।
ଆମର।
କେମିତି ଲାଗୁଛି କୁହ?
ବହୁତ ଭଲ ଲାଗୁଛି।
ଖାଇନ ତ ତୁମେ, କେମିତି ଜାଣିଲ?
ଖାଇଲେ ନା।
ଖାଲି ଭାତ।
ରୁବୁଲୁ ବହୁତ ବଢିଆ ରୋଷେଇ କରିଛି, ସେଥିପାଇଁ ଧନ୍ୟବାଦ।
କିନ୍ତୁ ଜାଗା ପହଞ୍ଚେଇ ପାରିଲୁନି।
ଜାଗା
ଜାଗା
କିନ୍ତୁ କିଛି ପ୍ରୋବ୍ଲେମ ହେଇନି ଆମର। ଗାଡ଼ିଟା ପ୍ରୋବ୍ଲେମ କଲା।
ପ୍ରୋବ୍ଲେମ କିଛି ହେଇନି, ଗାଡିଟା ପ୍ରୋବ୍ଲେମ ମାନେ ଆଉ ଜାଗା ତ ପହଞ୍ଚି ନାହାନ୍ତି, ଆଉ ଟେନସନ।
ହଉ, କଣ କରିବା, ନେକ୍ସଟ ଟାଇମ ଆସିବା ଆଉ।
ଆସିବ ତ, ଜୀବନ ତ ଅଛି ଆଉ।
ତତେ ବୋପା।
ଆଳୁ ଝୋଳ ହେଇଛି ନା, ଭଲ ଲାଗୁଥିଲା ନା।
ବାଇକ୍।
ଆଉ ଆମକୁ ଏତେ ଖୁସି, କେତେ କେତେ ଖୁସି?
ବହୁତ ଖୁସି ବାପା।
ହଉ, ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ।
ଆଶୀର୍ବାଦ ଦେ।
ଆଶୀର୍ବାଦ ଦଉଛି ବାପା, ବେଗି ଆସିବୁ ମୋ କତିକି।
ହଁ, ଠିକ ଅଛି, ପୁଣି 10 ଦିନ ପରେ ଆସିବୁ ହେଲା।
ହଁ।
ତମ ଏଇ କୁକୁଡ଼ାଟା ଖାଇବି ମୁଁ କହିଲା ଏଇ କୁକୁଡ଼ା।
ହଁ, ଖାଅ।
ହଉ, ଆସିଲି ଆସିଲି।
ଆଜି ତ ସୁଖରେ ଥା ବାପା।
ଆସିଲି ମଉସା।
ହଁ, ଠିକ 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 ଠିକ।
ଏଇ ତ ଏଇନା କି ହେଲେ ନେଇଯିବ ଇଏ।
ଯିବା।
ଯିବା।
ରେଡି, ଦରକାର ଶୁଳି ବୁଲିଲ।
ନା, ଦରକାର ଶୁଣା, ଆଉ ଦିନେ, ଆଉ ଦିନେ।
ଆଉ ଦିନେ ଆଉ ଦିନେ ଆଉ ଦିନେ ଯିବ।
ଏଇନା ହାତୀ ଟାଇମ୍ ନାଇଁ ନା ଯିବନି।
Group hug, group hug. ହଉ,
ଆଉ ଦିନେ ଯିବ।
ଚାଲ।
ହଁ, ସୁଖରେ ଥା ମା, ଭଲ ଭଲରେ ଯିବୁ, ଭଲରେ ଆସିବୁ।
ଆସିଲୁ।
ତ ଗାଇସ୍, ଯାହା ତ ହେଲା, ଦିନ ସାରା ଯାହା ହେଲା ହେଲା, ଆପଣମାନେ ଦେଖିଲେ। ଲାଇଫରେ ଏମିତିଆ ପ୍ରୋବ୍ଲେମ୍ ଆସିବ କି କହିନଥିବ ଆସିବ କେତେବେଳେ କ'ଣ ନାହିଁ, ଯେଉଁଟାକି ମୋ ସହିତ ଏମିତି ହେଲା। ଗୋଟେ ଜାଗାକୁ ବାହାରିକି ଆସିଥିଲି, ସେ ଜାଗା ଉପରେ ପହଞ୍ଚି ପାରିଲିନି, ଗାଡ଼ି ଖରାପ ହେଲା। ଯାଉ ଠାକୁରଙ୍କ ଦୟାରୁ, ଯଦି କିଛି ବଡ଼ ଅସୁବିଧା ହେଇଥାନ୍ତା, ଛୋଟରୁ ଗୋଟେ ହେଲା, ଗାଡ଼ି ଖରାପ ହେଲା। ଗାଡ଼ି ରହିଛି ଦେଖନ୍ତୁ, RAC ନେଇଛି, RAC towing ଗାଡ଼ି ଆସୁଛି, ତାପରେ ଯିବୁ। ଆଉ ଟେନସନ୍ ୟେସ୍, ମୁଣ୍ଡ ଟିକେ ଖରାପ ହେଇଗଲାଣି, ଆଉ ଭିଡ଼ିଓ କରତେ ଇଚ୍ଛା ନାହିଁ। ଗାଡ଼ି ଖରାପ ହେଇଗଲା। ଆଉ ଏଠୁ ଘରୁ ମୋରଠୁ ଏଇଠୁ 60 କିଲୋମିଟର ଯିବାକୁ ପଡ଼ିବ। ଟୋଇଂ ଗାଡ଼ି ଆସୁଛି, ଦେଢ଼ ଘଣ୍ଟା ସମୟ ଲାଗିବ। ଆଶା କରୁଛି ଭିଡ଼ିଓଟା ଖରାପ ହେଇଥିବ, ଛାଡ଼ ଆଉ କ'ଣ କହିବି। ଖରାପ ହେଇଥିବ ତ ମୁଁ ନିଜେ କହୁଛି ଖରାପ ହେଇଥିବ, ମାନେ ଭିଡ଼ିଓ ବି ଖରାପ ହେଇଥିବ। ଥଣ୍ଡା ଲାଗୁଛି, ମଜା ବି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି, ଗାଡ଼ିଟା ଖରାପ ହେଇଗଲା। ଖରାପ ମତଲବ କ'ଣ, ଗାଡ଼ି ଚାଲୁଥିଲା ଠିକ୍ ଠିକ୍, ମାନେ ଓଭର ହିଟିଂ କି କ'ଣ ପ୍ରୋବ୍ଲେମ୍, ଟେନସନ୍ ପ୍ରୋବ୍ଲେମ୍ ଦେଖିକି ଗାଡ଼ି ଚାଲୁଥିବ, ଦଗ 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 ହେଇକି ପୁରା ବନ୍ଦ ହେଇଯାଉଛି ଗାଡ଼ି। ଫାର୍ଷ୍ଟ ଟାଇମ୍ ହେଲା ଲାଇଫ୍ରେ ଏମିତି। କୋରାପୁଟ ଯାଇଛି, ବହୁତ ବାଟ ଯାଇଛି, ଅଲଗା ଅଲଗା ଜାଗା ଯାଇଛି, 2000 କିଲୋମିଟର ଗାଡ଼ି ନେଇକି କରିଛି, ବଟ୍ କିଛି ପ୍ରୋବ୍ଲେମ୍ ଦେଖେଇନି। ପ୍ରୋବ୍ଲେମ୍ ଦେଖିଛି, ବଟ୍ ବ୍ୟାଟେରୀ ପ୍ରୋବ୍ଲେମ୍ ଦେଖିଥିଲା। ଯେଉଁ ଯଦି କୋରାପୁଟ ବ୍ଲଗ୍ ଦେଖିଥିବେ, ଯଦି ନ ଦେଖିଛନ୍ତି ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ଦେଖିବେ। ବ୍ୟାଟେରୀ ପ୍ରୋବ୍ଲେମ୍ ଦେଖିଥିଲା, ବ୍ୟାଟେରୀ ପ୍ରୋବ୍ଲେମ୍ ଦେଖିଥିଲା କାହିଁକି? କାରଣ ଏଇ ଯେଉଁ ଆମର ଲାଇଟ୍ ଲାଗିଛି, ଏକ୍ସଟ୍ରା ଲାଇଟ୍, ରାତି ଯେଉଁ ଅନ୍ଧାର ଲାଇଟ୍ ଲାଗିଛି ଦୁଇଟା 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 ଚାରିଟା, ସେଇ ଲାଇଟ୍ ପାଇଁ ବ୍ୟାଟେରୀ ପ୍ରୋବ୍ଲେମ୍ ଦେଖେଇଥିଲା, ବଟ୍ ବ୍ୟାଟେରୀ ଚେଞ୍ଜ କରିଦେଇକି ତାପରେ ଗାଡ଼ି ଠିକ୍ଠାକ୍ ଚାଲିଥିଲା। ସିଚୁଏସନ୍ ମଣିଷକୁ ଏମିତିଆ କରିଦିଏ, କିଏ ଜାଣିନଥାଏ। ଗାଡ଼ି ଆସୁଛି, ଟୁଇଙ୍ଗ ଗାଡ଼ି। ଆମେ ଯିବା ଆମ ଜାଗାକୁ ଯିବା, ଏଇଠି ବସିବା। ଗାଇସ୍, ଚଢ଼ା ହେଇଗଲା ମୁସ୍କିଲରେ। 2 ଘଣ୍ଟା 2.5 ଘଣ୍ଟା ୱେଟ୍ କଲା ପରେ ଗାଡ଼ି ଟୋଇଂରେ ଲୋଡ଼ ହେଲା। ଓହ, କେତେ ମୁସ୍କିଲ। ଗାଇସ୍, ଗାଡ଼ି ଲୋଡ଼ ହେଇଗଲା। ଏବେ ଆମେ ଯିବୁ କେଉଁଠି? ସୋରୁମ୍। ଭାଇକୁ ବହୁତ ବହୁତ ଧନ୍ୟବାଦ, ବହୁତ ଜଲ୍ଦି ଆସିକି ପହଞ୍ଚିଗଲେ। ଭାଇ, ତମ ଟୋଇଂ ଗାଡ଼ିର ନାଁ କ'ଣ, କେଉଁ କମ୍ପାନୀ ତରଫରୁ?
ଆମର ଶ୍ରୀ ଅମ୍ବିକା।
ଅମ୍ବିକା।
ଆଜ୍ଞା।
କେଉଁଠୁ, ଭଦ୍ରକରୁ?
ଗାଡ଼ି ଅଛି ନଖରାରେ।
ଆଚ୍ଛା।
ଅଫିସ୍ ହେଉଛି ନଖରା।
ଆଜ୍ଞା।
ଗାଡ଼ି ରହୁଛି ଭଦ୍ରକରେ।
ଆଚ୍ଛା, କିଛି ନମ୍ବର ଦେବ ତମ ଅଫିସ୍?
ହଁ।
କହିଦିଅ ଟିକେ ନମ୍ବରଟା।
ଏଇ ନମ୍ବରରେ।
ଏଇ ନମ୍ବର ଅଛି, ଯାହାର ଦରକାର ହେବ ଆପଣମାନେ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ ଭାଇକୁ, ଧନ୍ୟବାଦ କମ୍ପାନୀ ଅମ୍ବିକା। ଯଦି ଏତିକି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା,